ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆମେ ଯାଉଛୁ କିଛି ବାଇକ୍ର ମଡ଼ିଫିକେସନ୍ ପାଇଁ। ତ ଟାଇମ୍ ପାଖାପାଖି 9ଟା ହେଉଥିବ। ତ ଆପଣମାନଙ୍କୁ ବାଇକ୍ ଦେଖାଇ ଦେଉଛି। ତ ବାଇକ୍ ଦେଖିପାରୁଥିବେ। ତ ଇଏ ରହିଲା ମୋ ବାଇକ୍। ତ ଏଇଠି ଆମେ ହୁଇଲ୍ କଭର୍ ଲଗେଇବା, ଆଗ ପଟେ ଆଉ ପଛପଟେ ଲାଗିବ। ତ ସେଇଟା ଆମେ ଅର୍ଡ଼ର କରିଦେଇଥିଲୁ। ତ ସେ ଭାଇଙ୍କ ପାଖରେ ହିଁ ଅଛି, ତାଙ୍କୁ ମୁଁ କହିଥିଲି ରିସିଭ୍ କରିଦେବା ପାଇଁ। ଫ୍ଲିପକାର୍ଟରୁ ଆମେ ଅର୍ଡ଼ର କରିଦେଇଥିଲୁ। ତ ସେଇଟା କାଲି ଆସିଯାଇଛି। ତ ଆମେ ଯାଇକି ଖାଲି ଲଗେଇବା। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନଙ୍କୁ ଦେଖାଉଛୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ତ ଭାଇମାନେ, ଆପଣଙ୍କ ମନରେ ଗୋଟେ ଡାଉଟ୍ ନିଶ୍ଚୟ ଥିବ। ତ ବାଇକ୍ ତ ୟାର ନଥିଲା, କେମିତି ଆସିଲା, କୁଆଡ଼ୁ ଆସିଲା, ଏଇଟା ନିଶ୍ଚୟ ଡାଉଟ୍ ଥିବ। ତ ମୁଁ ଡାଉଟ୍ କ୍ଲିଅର୍ କରିଦେଉଛି। ତ ଏଇଟା ମୋର ବାଇକ୍। ତ ଇଏ ଥିଲା 2 ମାସ ପାଖାପାଖି ହେବ, ମାନେ ସୋରୁମ୍ରେ ଥିଲା। ତ ୟାର କିଛି ଇଞ୍ଜିନ୍ କାମ କରିବାର ଥିଲା, ତ ସେଇଥିପାଇଁ ସୋରୁମ୍ରେ ମୁଁ ଦେଇଥିଲି। ତ ଆଣିଛି ଏଇ ସପ୍ତାହଟେ ହେଉଥିବ। ତ ଏବେ ଆମେ ଯିବା, ତାପରେ ଲଗେଇବା, ତାପରେ ଆସିବା। ମୁଁ ଆଉ ଟିଟି ଯାଉଛୁ ମିଶିକି 2 ଜଣ। ଓକେ, ତ ଫ୍ରେଣ୍ଡସ୍, ଚାଲ ଯିବା। ବାକି ଆପଣମାନେ ଲୁକ୍ ଦେଖିପାରୁଥିବେ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ପୁରା ସେକ୍ସି ଲାଗୁଛି ୟାର।
ଭାଇମାନେ, ଡେରି ନକରି ଚାଲ ଯିବା, ବହୁତ ଖରା ହେଲାଣି। ଏମିତିରେ ବି ତ ଯେଉଁ ରେଟ୍ରେ ଖରା ହେଉଛି, ମାନେ ଆଉ ସମ୍ଭାଳି ହେଉନି। ତ ଆମେ ଶୀଘ୍ର ଯିବା, ଦେନ୍ ରିଟର୍ଣ୍ଣ କରିବା। ଭାଇମାନେ, ମୁଁ ଟିଟିକୁ କହିଲି କ୍ୟାମେରା ଧରିବାକୁ, ସେ କହିଲା, ଭାଇ ମୁଁ ଧରି ଜାଣିବିନି, ତମେ ହିଁ ଧର। ତ ସେଇଥିପାଇଁ ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ହ୍ୟାଣ୍ଡେଲ୍ ଧରିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗ୍ୟାରେଜରେ ପହଞ୍ଚିଗଲୁ। ଆପଣମାନଙ୍କୁ ଗ୍ୟାରେଜଟା ଦେଖାଇ ଦେଉଛି। ତ ଏଇଟା ହେଉଛି ଫିରିଙ୍ଗିଆର A1 garage. ନାଁଟା କ'ଣ? ମୁନା ଗ୍ୟାରେଜ। ଭାଇ, ଲଗେଇବା ଆଜି। ଏବେ ଆମର କାମ ଚାଲିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଚାଲ ଦେଖିବା। ଲଗେଇଦେ ଭାଇ, ଭଲସେ ଲଗେଇଦେ। ଫ୍ରିରେ ପରା, ଫ୍ରିରେ। ସାହାଯ୍ୟ ଦରକାର ନା କ'ଣ? କିଛି କହୁନାହିଁ।
ଇଂଲିଶରେ କହୁନୁ।
ଇଂଲିଶ।
ହିନ୍ଦୀରେ ଟିକେ କହୁନୁ।
ହିନ୍ଦୀ ମୋତେ ଆସୁନାହିଁ ଓ ନା।
ଭାଇମାନେ, ଦେଖିପାରୁଥିବେ, ଆମର ଆଗପଟେ ଲଗା ସରିଲା, ଏବେ ପଛପଟେ ଲଗା ଚାଲିଛି। ତ ମୋତେ ତ ଦେଖିପାରୁଥିବେ, ମୁଁ ସେପଟେ ଠିଆ ହେଇଛି। ଏଇଟା ଟିଟି ରେକର୍ଡ଼ କରୁଛି, ତ ସେ କିଛି କହିପାରିଲା ନାହିଁ, ତ ମୁଁ ଭଏସ୍ ଓଭର୍ କରିଦେଉଛି। ହୁଇଲ୍ କଭର୍ର ଟ୍ରେଣ୍ଡ ପଳେଇଲାଣି, ତଥାପି ଲୁକ୍ ପାଇଁ ଆମେ ଲଗାଉଛୁ। ଆପଣମାନେ ଟିକେ ସପୋର୍ଟ କର ଭାଇ, ବହୁତ କଷ୍ଟରେ ଭିଡ଼ିଓ ବନାଉଛୁ।
A few moments later.
ବହୁତ ସମୟ ଅପେକ୍ଷା ପରେ ଆମର ଲାଗିଯାଇଛି ସବୁ। ଦେଖିପାରୁଥିବେ, ଆଗପଟେ ବି ରେଡ଼ି, ପଛପଟେ ବି ରେଡ଼ି।
ଭାଇମାନେ, ଚାଲ ଯିବା, ଗୋଟେ ଜାଗାରେ ରହିକି ଆପଣମାନଙ୍କୁ ବାଇକ୍ର ଓଭରଅଲ୍ ଲୁକ୍ ଦେଖାଇ ଦେଉଛି।
ଫାଇନାଲି ଆମର ହୁଇଲ୍ କଭର୍ ଲଗେଇବା ସରିଲା। ତ ଏବେ ଆମେ ଯାଉଛୁ। ତ ଆପଣମାନଙ୍କୁ ବାଇକ୍ର ଲୁକ୍ ଦେଖାଇ ଦେଉଛି, ଆପଣମାନେ କମେଣ୍ଟରେ ଜଣାଇବେ ନିଶ୍ଚୟ ଆପଣମାନଙ୍କୁ କେମିତି ଲାଗୁଛି ବାଇକ୍। ତ ଦେଖିପାରୁଥିବେ ଲୁକ୍। ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗୁଛି, ମାନେ ଫାଷ୍ଟ କେମିତି ଦେଖାଯାଉଥିଲା ଆଉ ଏବେ କେମିତି ଦେଖାଯାଉଛି, ଆପଣମାନେ ନିଶ୍ଚୟ ଜଣାଇବେ। ତ ଆପଣମାନେ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତ ଅନଲାଇନ୍ରେ ବାଏ କରିପାରିବେ। ଫ୍ଲିପକାର୍ଟରୁ ଆମେ ବାଏ କରିଥିଲୁ। ତ ପ୍ରାଇସ୍ ଥିଲା 390 ଟଙ୍କା। ବାକି ଆପଣଙ୍କ ଇଚ୍ଛା, ଆଉ ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ ଆଉ ଲଗେଇ ପାରିବେ। ଓକେ ଭାଇମାନେ, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।